ପାରାଦୀପରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଏହାର ବିଶୋଧନାଗାର ଏବଂ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସହ 43 କୋଟି ଟଙ୍କାର ଏକ ପ୍ରଡକ୍ଟ ଆପ୍ଲିକେସନ ଓ ଡେଭଲପ ସେଣ୍ଟର ପିଏଡିସି ପ୍ରତିଷ୍ଠା କରାଯାଇଛି।
प्रधानमंत्री जी, पूर्वी भारत के विकास के लिए पूर्वोदय की परिकल्पना से प्रेरित होकर उड़ीसा में कई परियोजनाओं का आरंभ किया गया है।
ଏହାକୁ ମିଳିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ଉଦ୍ଘାଟନ କରିଛନ୍ତି।
वो दिन दूर नहीं जब उड़ीसा का warriors of the oil industry are maintaining uninterrupted supplies across the nation so that the much needed fuels are made available to the people at all times, especially for.
5 ଏକର ଜମି ଏବଂ 3334 ବର୍ଗମିଟର ବିଶିଷ୍ଟ କ୍ଷେତ୍ରରେ A ପିଏଡିସି ପ୍ରତିଷ୍ଠା କରାଯାଇଛି। କେନ୍ଦ୍ର ସରକାରଙ୍କର ଆତ୍ମନିର୍ଭର ଭାରତ ଯୋଜନା ପରିପ୍ରେକ୍ଷୀରେ ପିଏଡିସି ପାରାଦୀପର ବିକାଶ ଏବଂ ପଲିମର ଆମଦାନୀକୁ ହ୍ରାସ କରିବାରେ ବିକଳ୍ପ ଭାବରେ ସହାୟକ ହେବ। ପିଏଡିସିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଭିନବ ଆପ୍ଲିକେସନର ବିକାଶ କରି ଭଲ କପଡ଼ା ଏବଂ ଟେକ୍ନିକାଲ ଟେକ୍ସଟାଇଲ ଭଳି ସାମଗ୍ରୀ ତିଆରି କରି ଦେଶରେ ଏଭଳି ଆମଦାନୀକୁ ହ୍ରାସ କରିବା। ଏ କେନ୍ଦ୍ର ପଲିମେରିକ୍ ସାମଗ୍ରୀ ଏବଂ ସମ୍ମୋହିତ ଜିନିଷଗୁଡ଼ିକର ବିକଶିତ ଅଞ୍ଚଳକୁ ଚିହ୍ନଟ କରିବା ସହିତ ସ୍ୱଦେଶୀ ପ୍ରୋତ୍ସାହନ ଭାବରେ ଭାରତକୁ ଆତ୍ମନିର୍ଭରଶୀଳ କରିବ।
ଏହି କେନ୍ଦ୍ର ଉଦ୍ୟୋଗମାନଙ୍କ ପାଇଁ ପଲିମରର ନୂଆ ନୂଆ ବ୍ୟବହାର ଏବଂ ଏହାର ବିକାଶ ପାଇଁ କାମ କରିବ।
ଆଗାମୀ ଦିନରେ ଭଦ୍ରକ ଏବଂ ଧାମରାରେ ଟେକ୍ସଟାଇଲ ଡାଉନଷ୍ଟ୍ରିମ୍ ୟୁନିଟ୍ ପାଇଁ ପଲିଷ୍ଟର ସୂତା ଏବଂ କପଡ଼ା ପାଇଁ ପିଏଡିସି ଏକ ବୈଷୟିକ କେନ୍ଦ୍ର ଭାବରେ ମଧ୍ୟ କାମ କରିବ।
ଏହା ସହ ପିଏଡିସି ପଲିମର କ୍ଷେତ୍ରରେ ଉପଭୋକ୍ତା ଏବଂ ବ୍ରାଣ୍ଡର ମାଲିକମାନଙ୍କୁ ସହାୟକ ହେବ। ଏହି କେନ୍ଦ୍ର ଦ୍ୱାରା ପଲିମର କ୍ଷେତ୍ରରେ ନିବେଶକମାନଙ୍କୁ ଆବଶ୍ୟକ ଉତ୍ପାଦ ଏବଂ ପ୍ରକ୍ରିୟା ବିଷୟରେ ପ୍ରଶିକ୍ଷଣ ଓ ନୂଆ ପ୍ଲାଣ୍ଟ ସ୍ଥାପନା ପାଇଁ ଉପଯୁକ୍ତ ମେସିନ୍ ସହ ପଦାର୍ଥର ଚୟନରେ ସହାୟକ ହେବ।